ବୃକ୍ଷ ଆରୋହଣ ନ କରି, ଅଥଳ ଜଳେ ନ ପହଁରି, ଭୁଜଙ୍ଗେ ନ କରିବ କ୍ରୀଡ଼ା, ଯେଣେ ଆତ୍ମାକୁ ଲାଗି ପୀଡ଼ା। ବୃକ୍ଷକୁ ଆରୋହଣ କରିବ ନାହିଁ, ବୃକ୍ଷରେ ଚଢ଼ିବ ନାହିଁ, ଅଥଳ ଜଳରେ ପହଁରିବ ନାହିଁ, ଯେଉଁଠି ଗୋଡ଼ ହାତ ପାଉନି ସେଇଠି ଯିବ ନାହିଁ ସେଇ ଜଳକୁ। ଭୁଜଙ୍ଗେ ନ କରିବ, ଭୁଜଙ୍ଗ ମାନେ ମାଟି, ଭୁଜଙ୍ଗେ ନ କରିବ କ୍ରୀଡ଼ା, ଯେଣେ ଆତ୍ମାକୁ ଲାଗେ ପୀଡ଼ା। ଭୁଜଙ୍ଗ କହିଲେ ସାପ ବି। ନ କରିବ କ୍ରୀଡ଼ା, ଯେଣେ ଆତ୍ମାକୁ ଲାଗେ ପୀଡ଼ା, ଯେଣେ ତେଣେ ନହିବ ପରବେଶ। କେଉଁ ଘର ଦ୍ୱାର, କେଉଁ କୁଣିଆ ମୈତ୍ର ବନ୍ଧୁବାନ୍ଧବଙ୍କ ପାଖକୁ ଯିବ ନାହିଁ। ପୁଣି କରିବ ଯେବା କୃତ୍ୟ, ଯିଏ କାର୍ତ୍ତିକ ବ୍ରତ କରିବ କୃତ୍ୟ। ହବିଷ ଅନ୍ନ ଅର୍ଥେ ଦାନ ବର୍ଜିତ ରଙ୍ଗ କୃଷ୍ଣବର୍ଣ୍ଣ, କୃଷ୍ଣ ରଙ୍ଗର ଯେତେ ପରିବା ଫଳ ଫଳିଆରି ତାକୁ ବର୍ଜିତ କରିବ। ଶରଦ ଅନ୍ତେ ଯେହୁଁ ପାଚି ବହୁ ବିଧାନେ ତାହା ସଞ୍ଚି, ସେ ଧାନ ତଣ୍ଡୁଳ ବିଚାରି ଯେବା କଳଙ୍କ ପହରି। ଅନ୍ନ ରାନ୍ଧିବ ସୁଧ ପାତ୍ରେ ଯେବା ବର୍ଜିତ ପତ୍ର ପାତ୍ରେ। ବ୍ୟଞ୍ଜନ ତୀର୍ଥ ଯାହା ଅକଳ୍ପି ସେ କଥା କହିବା ସଂକେବି। ଅଗ୍ନି କପାଳ ଯେଉଁ ଲୁଣ ହବିଷ୍ୟ ଯୋଗେ ତାକୁ ଆଣ। ଗୋକ୍ଷୀର ଘୃତାଦି ଲବଣୀ ବ୍ରାହ୍ମଣ ମନ୍ଦିର ନ କିଣି। ମଦ୍ୟପି ଜନ ନ ଛୁଇଁବ ଏମନ୍ତ ଗୋରସ ହୋଇବ। କାକୁଡ଼ି ବହୁ ବୀଜ ମଧ୍ୟେ ବନ୍ତଳ ଫଳ ଦେଖି ସୁଧେ। ମୂଳକ ଯୋଗ୍ୟ ସର୍ବସାରୁ କୃଷ୍ଣ ବର୍ଣ୍ଣରେ ମୃଗ କରୁ। ଶୁକଳ ଇକ୍ଷୁ ନାରିକେଳ ଅଗସ୍ତି ଶାକ ଧାତ୍ରୀ ଫଳ, ଧାତ୍ରୀ ଫଳ ମାନେ ଅଁଳା। ଆଦ୍ରକ ମୂଳ ଅଗ୍ରଭାଗେ ସମ୍ପାଦି ସୁଧ ପାତ୍ର ଯୋଗେ। ଯାହାକୁ ଯେ ଅବା ମିଳିବ ନ ପାଇ ବିମୁଖ ନହିବ। ପାଇଲନି ବୋଲି, ଏଇସବୁ ଜିନିଷ ପାଇଲନି ବୋଲି ମନ ଦୁଃଖ କରିବ ନାହିଁ। ଅନ୍ନ ସଂଯୋଗ ପାତ୍ର ସାର କହିବା ଶୁଣ ନୃପବର। ଶାଳ ପଣସ ରମ୍ଭାତରୁ, ଶାଳ ପଣସ ରମ୍ଭାତରୁ, ଶାଳପତ୍ର ପଣସ ପତ୍ର, ରମ୍ଭା କହିଲେ କଦଳୀ ପତ୍ର, ପଲାଶ ନଘେନି ମଧ୍ୟରୁ ଏ ଚାରି ବୃକ୍ଷ ଯେବା ମିଳେ ଅନ୍ନ ସଂଯୋଗିବ ସେ ବଳେ। ଦ୍ୱିତୀୟ ସ୍ନାନ ନିମନ୍ତେ ଚିକଣେ ବାଞ୍ଛା କଲେ ଚିତେ, ସୋରିଷ ରଙ୍ଗ ଅଙ୍ଗେ ଘେନି ଯେତେ ଦିବସେ ଧର୍ମହାନି। ସେ କଥା ଶୁଣି ଏକଚିତେ ବିଶେଷ ଏକାଦଶୀ ବ୍ରତେ ପର୍ବପର୍ବାଣୀ ଚତୁର୍ଦ୍ଦଶୀ ଷଷ୍ଠ କାଳରେ ଯେବେ ଶଶୀ ପିତୃଦିବସ ଯେବେ ହେବ ତୈଳ ଗ୍ରହଣ ନ କରିବ। ଏଥି ଉତାରେ କଥା ଶୁଣ କାର୍ତ୍ତିକ ହବିଷ୍ୟ ଲକ୍ଷଣ। ଆଦିତ୍ୟ ବାରୁଣୀ ପ୍ରବେଶ ସେ କାଳେ କଳ୍ପିବ ହବିଷ୍ୟ। ଅନ୍ନ ସଂଯୋଗ ପତ୍ର ସ୍ଥାନେ ବସିବ ଧରଣୀ ଆସନେ। ପୂର୍ବ ଦିଗକୁ ମୁଖ କରି ହସ୍ତେ ତୁଳସୀ ଜଳ ଧରି କୃଷ୍ଣେ କରିବ ନିବେଦନ। ଏସବୁ ରାନ୍ଧି ସାରିଲା ପରେ କୃଷ୍ଣେ କରିବ ନିବେଦନ। ତେଣେ ସନ୍ତୋଷ ଜନାର୍ଦ୍ଦନ ବିଷ୍ଣୁଙ୍କୁ ଦେଇ ଅବଶେଷ ଚିତ୍ତରେ କଳ୍ପ କରି ଗ୍ରାସ। ଭୋଜନେ ନ କହି ବଚନ ମୌନେ କରି ଆଚମନ। ଭୋଜନ କଲା ବେଳେ କେବେ ବି କଥାବାର୍ତ୍ତା କରିବେ ନାହିଁ। ପୁଣି ଉତ୍ତମ ସ୍ଥାନେ ବସି ରାମ ଗୋବିନ୍ଦ ନାମ ଘୋଷି ଜାଗର ଜାଳି ସନ୍ଧ୍ୟା କାଳେ ବସାଇ ଦେବତାଙ୍କ ଆଳେ। ନହିଲେ ତୁଳସୀ ଅଗ୍ରତେ ଦୀପ ବସାଇ ସୁଧଚିତେ ବିଷ୍ଣୁଙ୍କୁ ନମସ୍କାର କରି ଜନ୍ମାଦି ପାପ ଭାରା ହରି। ପୁଣି କାର୍ତ୍ତିକ ଦୀପଦାନେ ଧର୍ମ ବର୍ଦ୍ଧିତ ଦିନେ ଦିନେ ଉଚ୍ଚେ ସେ ସଂଯୋଗ ଦୀପ କିସ କହିବା ତାର ତପ। ସପତ ଜନ୍ମ ପାପ ରାଶି ତୃତୀୟ ସମ୍ବତ୍ସରେ ନାଶି। ପାପ ନଥିଲେ ପୁଣ୍ୟ ବଢ଼େ ଅନ୍ତେ ଗରୁଡ଼ ଧ୍ୱଜେ ଚଢ଼େ। ଗୋବିନ୍ଦ ସଙ୍ଗେ ସଙ୍ଗେ ହୋଇ ବୈକୁଣ୍ଠ ଭୁବନକୁ ଯାଇ ଏମନ୍ତ ଦୀପଦାନ ଫଳ କାର୍ତ୍ତିକେ ଶୁଣ ମହିପାଳ। ପୃଥୁ ରାଜାଙ୍କୁ କହୁଛନ୍ତି ନାରଦ। ଯେବଣ ଜନବ୍ରତୀ ହୋଇ କାର୍ତ୍ତିକେ ତୃଣ ପାରି ଶୋଇ ତାଙ୍କ ବଚନେ ପୁଣ ପୂଜା ଅର୍ଚ୍ଚନା କରିଦେବ ରାଜା। ମଣ୍ଡପ ଉପରେ କଳସ ଚିରାଳ ବାନ୍ଧି ଝିନବାସ ଚାରିଦ୍ୱାରୀଙ୍କି ପୂଜା ବିଧି ବିପ୍ର ବଚନେ କରି ସିଧି ପୂଜିବ ଜଗତ ଦୀପ। ଗନ୍ଧ ଚନ୍ଦନ ଧୂପ ଦୀପ ଶୁକଳ ପୁଷ୍ପ ଶିରେ ଦେଇ ବୋଲିବ କୃଷ୍ଣ ତ୍ରାହି ତ୍ରାହି। ବିବିଧ ଉପହାର ଦ୍ରବ୍ୟ ମନ୍ତ୍ର ସୁମରି ଭୋଗ ଦେବ। ଗୋବିନ୍ଦ ନାମ ଧରି ନିତ୍ୟ ଉତ୍ସବ ବାଦ୍ୟ ନୃତ୍ୟ ଗୀତେ ଏମନ୍ତ ବଞ୍ଚିବ ସର୍ବରି। ନିଶି ପ୍ରଭାତେ ସ୍ନାନ କରି ତିଳ କାଞ୍ଚନ ଗୋରୁଦାନ ବିପ୍ରଙ୍କୁ କରି ନିବେଦନ। ତାଙ୍କ ପତ୍ନୀ କି ତିନି ଶାଢ଼ୀ ଦେଇ କହିବ କର ଯୋଡ଼ି। ଏଇସବୁ ଦାନ। ହେ ବିପ୍ରବର ତୁମ୍ଭେ ହରି ମତେ ସଂସାରୁ କର ପାରି। ଏମନ୍ତ କହିବ ବଚନ ଗୁରୁଙ୍କୁ ଦେବ ରତ୍ନ ଦାନ। ତିଳ ପାୟସ ଦଧି ରସେ ଅନଳ ପୂଜିବ ସନ୍ତୋଷେ। ନିଆଁକୁ ବି ପୂଜା କରିବେ ତିଳ ପାୟସ ଦଧି ରସେ। ବ୍ରତ ଦକ୍ଷିଣା ବିପ୍ରେ ଦେବ ମେଲାଣି ମାଗି ଗୃହେ ଯିବ ଯାହା କାର୍ତ୍ତିକେ ଥିବ ଛାଡ଼ି ଯତନ ପ୍ରକାରେ ତାଲଡ଼ି। ଏଇସବୁ ଯେଉଁ କୁହାହେଇଥିଲା କଣ୍ଟକ ଫଳ ଏଇସବୁ ଛାଡ଼ିଥିବ ତାହା କାର୍ତ୍ତିକ ପୂର୍ଣ୍ଣମୀ ଦିନ ଏଇସବୁ ଦାନ ଦକ୍ଷିଣା ପରେ ଯାହା କାର୍ତ୍ତିକେ ଥିବ ଛାଡ଼ି, ଯତନ ପ୍ରକାରେ ତା ଲୋଡ଼ି ଭିଆଇ ଅନୁକ୍ରମେ ଦ୍ରବ୍ୟ ବିପ୍ରେ ଭୋଜନ ସମର୍ପିବ। ଆରେକ ଦିନ ଆଦି ମାସେ, ପ୍ରଥମ ମାସେ, ମାର୍ଗଶିର ମାସ ଆଦି ମାସରେ କାର୍ତ୍ତିକ ବ୍ରତ ଅବଶେଷେ ପ୍ରତିପାଦନ ନିଜ ଗୃହେ ବନ୍ଧୁ କୁଟୁମ୍ବ ଘେନି ସ୍ନେହେ। ବନ୍ଧୁ କୁଟୁମ୍ବକୁ ଘେନିବ, ସେଇ ଦ୍ରବ୍ୟ ଗୁଡ଼ିକ ଲୋଡ଼େଇବ, ଆଣିବ, ବନ୍ଧୁ କୁଟୁମ୍ବକୁ ପାକ ସମ୍ପାଦି ଷଡ଼ରସେ ଭୋଜନ କରିବ ସନ୍ତୋଷେ। ଏମନ୍ତେ କାର୍ତ୍ତିକ ବିଧାନେ ବ୍ରତ ପାଳନ୍ତି ଯେଉଁ ଜନେ, ତାଙ୍କର ଧର୍ମ ଫଳ ଯାହା କହିବା ଶୁଣ ନର ନାହା। ଆମେ କ'ଣ କରୁଛେ? ଆହା, ଛାଡ଼ ଖାଇ କରୁଛେ ନା? ଆଉ କିଛି କହିବିନି ଅଧିକା। ସଂସାରରେ ଯେତେ ଧର୍ମମାନ ତୁଳା ପୁରୁଷ ଆଦି ଦାନ, ତୁଳା ପୁରୁଷ ଆଦି, ଗଙ୍ଗା ଯମୁନା ସରସ୍ୱତୀ ମଣଇ କର୍ଣ୍ଣିକା ପୁଣ୍ୟବତୀ ନର୍ମଦା ପ୍ରାଗ ଗୋଦାବରୀ ସିନ୍ଧୁ ସଙ୍ଗମେ ସୁରାସୁରୀ ପ୍ରଭାସେ ପ୍ରାଚୀ ବୈତରଣୀ ଗୋମତୀ ରେବା କୃଷ୍ଣାବଣୀ। ଦେଖନ୍ତୁ ଆଜ୍ଞା, କେତେ ନଦୀଙ୍କର ନାଁ। ଯେ ଚନ୍ଦ୍ରଭାଗା ଚିତ୍ରୋତ୍ପଳା ଯେଉଁ ଜନମ ବିଷ୍ଣୁଶିଳା, ବିଷ୍ଣୁଶିଳା ମାନେ ଗଣ୍ଡୁକୀ ନଦୀ। ଏ ବ୍ରାହ୍ମୀ ଯେ ମାନସରୋବର ତହିଁ ବିଜୟ ଗଙ୍ଗାଧର। ବ୍ରାହ୍ମୀ ଯେ ମାନସ ସରୋବର, ମାନସ ସରୋବର କ'ଣ? କାଠମାଣ୍ଡୁ ଦେଇକି ଗଲେ ଆପଣ ମାନସରୋବର, ହିମାଳୟ ମାନସରୋବର, ଯେଉଁଠି ମହାମାନୀ ଦୁର୍ଯ୍ୟୋଧନ ଲୁଚିଥିଲା ଭୟରେ, ପାଣ୍ଡବଙ୍କ ଭୟରେ, ମାନସରୋବର, ତା ନାଁ ମାନସରୋବର। ତହିଁ ବିଜୟ ଗଙ୍ଗାଧର। ଗଙ୍ଗାଧର, ଗଙ୍ଗାଧର କିଏ? କୈଳାସ ପର୍ବତରେ ଗଙ୍ଗାଧର ଅଛନ୍ତି, ଚନ୍ଦ୍ରଶେଖର। ସୁବର୍ଣ୍ଣ ରେଖା ମଧୁମତୀ ଯେ ହ୍ରଦ ସିଦ୍ଧି ବନେ ସ୍ଥିତି। ପାପନାଶିନୀ ପୁଣ୍ୟଦୟା ଇନ୍ଦ୍ର ଦ୍ୟୁମ୍ନ ବିଷ୍ଣୁ ମାୟା ସରଜୁ ଶିବ ଗଙ୍ଗା ନଦୀ ଋଷିକୁଲ୍ୟା ଆଦି ମହାନଦୀ। ଋଷିକୁଲ୍ୟା, ବ୍ରହ୍ମପୁର ଋଷିକୁଲ୍ୟା।